ଜୁହାର, ଜୟ ମା ସମଲେଇ। Welcome to Alok Sahu blog. ଆଜି ହେଉଛି ମକର ସଂକ୍ରାନ୍ତି, 15 ତାରିଖ। ସବୁ ବର୍ଷ 14 ତାରିଖ ପଡ଼୍ସି, ବାକି ଏଥର 15 ତାରିଖ ପଡ଼ିଛେ। ଆଉ ଏଇ ପବିତ୍ର ମକର ସଂକ୍ରାନ୍ତି ଉଧେ ଆପଣମାନଙ୍କୁ ସମସ୍ତଙ୍କୁ ଗୁରୁଦୁଟେ ଶୁଭେଚ୍ଛା ଆଉ ହାର୍ଦ୍ଦିକ ଅଭିନନ୍ଦନ। ଏବେ ସମୟ ଏଇଟା 3 ବଜିଲାନ। ମୁଇଁ ବାହାରି ଗଲିନ। ସମ୍ବଲପୁର ପାଖେ ଠେମରା ଗାଁ ଅଛି ଆଉ ସେଠାନେ ଫେମସ୍ ମକର ସଂକ୍ରାନ୍ତି, ମକର ଯାତ୍ରା ହେସି। ତ କେଭେ ତ ନୁହେଁ ଯାଏ ସେ ଗାଁକେ ଭିଲ୍ ଆଉ ମକର ଯାତ୍ରା ଦେଖି ଭିଲ୍ କେନ୍ସି ଜାଗାକେ। ତ ଏଇଟା ଯାଉଛେଁ, ଏବେ ବାହାରି ଗଲିନ ମୁଇଁ। ଜଗନ୍ନାଥ କଲୋନୀ ଭୋଇ ଆଜ୍ଞାକେ ନେମି ଆଉ ସାଙ୍ଗେ ଦୁଇ ଲୋକ ଯିମୁ। ପ୍ରିପାରେସନ୍ ବେଲେ ଥର ଥର ଫୋନ୍ କରିଥିଲେ, ବାକି ଯାଇ ନି ପାରୁଥାଇ। ଆଜକା ମକର ଯାତ୍ରା ହେଲେ ଯାଏସୁଁ। 2 ଦିନ ହେସି, ଆଜ 15 ତାରିଖ, କାଲି 16 ତାରିଖ ବି ହେବା। ତ ଆଜି ଯାଉଛୁଁ, କେନ୍ତା ହିସାବେ ମକର ଯାତ୍ରା ହେସି ଫାର୍ଷ୍ଟ ଟାଇମ୍ ମୁଇଁ ଉପଭୋଗ କର୍ମି। ଆଉ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହୁନ୍, ଆପଣମାନେ ବି ଦେଖିପାରବେ। ତ ବାହାରୁ ଏବେ ଏଠାନୁ। ଇଆଡ଼େ ଭୋଇ ଆଜ୍ଞା ବି ବାହାରି ଗଲେନ ଯିବାର୍ ଲାଗି ଜୁଡ଼ବା। ତ ମୁଇଁ ଫାଇନାଲି ଇଟା ପହଞ୍ଚି ଗଲିନ ଠେମରା ଗାଁକେ। ଏଠାନେ ତଲିପଡ଼ା, ଉପରପଡ଼ା ଦୁଇଟା ଜାଗାନେ ହେସି ଏ ମକର ଯାତ୍ରା ବୋଲି ନ ସୋର ପାଇଲି। ଆଉ ଏଠାନେ ରଥ ମାନେ ବି ବନେଇଛନ୍। ତ ଏଇ ପୂଜା ପାଠ ଚାଲିଛେ ଆଉ କାର୍ଯ୍ୟକ୍ରମ ମାନେ କାଣା କାଣା ହେବା ସେଟା ତ ଏବେ ଷ୍ଟାର୍ଟ ନୁହେଁ ହୁଏ। ତ ଭିତରକେ ଯେଉଁ ଆସିଲିନ ଦେଖମା ମକର ଯାତ୍ରା ହଉଛେ। ଏଇଟା ସେ ପଡ଼ିଆଟା ଗାଁ ଖୁଇଲକେ ଏଇଟା ତ ପଲେଇ ଆସିଲିନ ମୁଇଁ। ଆଉ ଏଇଠାନେ ଷ୍ଟେଜ୍ ଅଛେ, ଏଇଟା ଆପଣମାନେ ଦେଖିପାରୁଥିବେ, ମକର ମହୋତ୍ସବ ଠେମରା ଲେଖଲା ହେଇଛେ। ଆଉ ଏଠାନେ ପ୍ରୋଗ୍ରାମ ମାନେ କିଛି କିଛି ହେବା, ଏବେ ତ ଷ୍ଟାର୍ଟ ନୁହେଁ ହୁଏ। ଆଉ ସେଆଡ଼େ ପୂଜା ପାଠ ବି ଷ୍ଟାର୍ଟ ହେଇଗଲାନ, ମାନେ ସକାଳୁ ଷ୍ଟାର୍ଟ ହେଇଥିବାନ, ବାକି ଏବେ ସରବା ସାୟଦ। ତ ଏଇଟା 2 ଦିନିଆ ପ୍ରୋଗ୍ରାମ ହେସି, ଆଜକା 15 ତାରିଖ, କାଲିକା 16 ତାରିଖ ବି ହେବା। ଆଉ ଯୁଡ଼େ ପଡ଼ା ନେ ଅଛେ, ଉପର ପଡ଼ା, ତଲି ପଡ଼ା। ତ ଦେଖମା ଯୋଉ କେନ୍ତା। ଏବେ ତ ଲୋକ ବେଶୀ ଭିଡ଼ ନାଇଁନ ଏଇ ଜାଗାରେ। ତଲିପଡ଼ାନେ ଏବେ ହୋମ ହଉଥିଲା ଆଉ ଏବେ ପୂଜା ପୂର୍ଣ୍ଣାହୁତି ବି ପଡ଼ଲାନ, ପ୍ରସାଦ ସେବନ ବି ହଉଛେ, ମାନେ ପ୍ରସାଦ ବି ଦଉଛନ୍। ତ ଏବେ ଏଇଟା ତଲିପଡ଼ାନେ ଦେଖି ସାରିଲୁ। ଆଉ ଇଆଡ଼େ ପ୍ରୋଗ୍ରାମ ନୁହେଁ ହୁଏ, ଆଇଲା ବେଲେ ଫେର୍ ପ୍ରୋଗ୍ରାମ ଦେଖମା। ଏବେ ଚାଲି ଚାଲି ଯାଉଛୁଁ ଉପର ପଡ଼ା ନିକେ। ଭଲ ଲାଗୁଛେ। ଲୋକ ବାଗ ତ ଏଛେନ୍ ଯେତେ ଭିଡ଼ ଅଛନ୍, ରାତି ବି ଆଉ ଭିଡ଼ ହେବେ ଲେଖେ ଲାଗୁଛେ। ଫାର୍ଷ୍ଟ ଟାଇମ୍ ଗୋଟେ ମକର ଯାତ୍ରା ଦେଖବାର୍ ଲାଗି ଆସିଛେ। ଭଇ ଆଜ୍ଞା, ତମେ କେବେ ନୁ ଆସିଲନ ଏଇ ଜାଗାକେ?
ମୁଇଁ ବହୁତ ଦିନ ହେଲାନ, ମାନେ 5-7 ଥର ହେଲାନ ବୋଧେ ଏଇଟା ଏଇ ବର୍ଷ ମିଶିକରି ହେଇଯିବା। ଆଉ ଆଗନୁ ଇ ବର୍ଷ ଅପେକ୍ଷା ମାନେ ଯେନ୍ ରଥଟା ମାନେ କଳାକୃତିଟା ବହୁତ ମାନେ ଆଗକେ ଆଗକେ ବର୍ଷ ବର୍ଷ ବଢ଼ିଆ ହଉଛେ। ଆଉ ମାନେ ସାମାନ ବି କୋଲକାତା ନୁ ଆନସନ୍। ଆଉ ମାନେ ଇ ଗାଁର କଳାକାର ମାନେ ହିଁ ବନାସନ୍, ବାହାରୁ କଳାକାର ନାଇଁ ଆସନ୍।
ମାନେ କୋଲକାତାନୁ ସାମାନ ଆନିକରି ଗାଁର କଳାକାର ମାନେ ବନଉଛନ୍ ରଥ।
ବନାସନ୍।
ତ ଯୋଉ ସେ ଉପର ପଡ଼ା ନିକେ ଯିମା, ସେଠାନେ କେନ୍ତା ପୂଜା ପାଠ ଚାଲିଛେ ଦେଖମା।
ସେଟା ରାଧାକୃଷ୍ଣ ଥିଲେ, ଏଟା ଶିବ ପାର୍ବତୀ। ନିଜେ ସେନ୍କି ଯିବେ।
ଇ ଫାଲେ ଇଟା ଶିବ ପାର୍ବତୀ ଇ ଫାଲେଟା।
ହଁ, ଇନକି ଯିବେ।
ହଁ।
ଆଉ ସେ ରାଧାକୃଷ୍ଣ, ସେ ଶିବ ପାର୍ବତୀ ନିକେ ଯିବେ।
ମୁଇଁ ଯେନ୍ ଆପଣମାନଙ୍କୁ ସେ ରଥ ଦେଖେଇଥିଲି, ସେଠାନେ ରାଧାକୃଷ୍ଣ ଥିଲେ ଆଉ ଏଇଟା ଶିବ ପାର୍ବତୀ ଆନ୍ ସେ ଫାଲଦି ଯିବେ। ଆଉ ଗୋଟେ ସେ ଫାଲଦି ରଥ ଦେଖୁଥିବେ ଆପଣମାନେ, ସେଟା ରାଧାକୃଷ୍ଣ ଆନ୍ ସେଟା ଶିବ ପାର୍ବତୀ ଆଡ଼େ ଯିବେ। ମାନେ ଦୁଇ ରଥ ଗୋଟେ ଗୋଟେ ଆଡ଼େ ଯିବା, ଦୁଇଟା ପଡ଼ାରେ ଯେହେତୁ ହଉଛେ ଏଇ ଯାତ୍ରାଟା। ଏଇଟା ଦେଖୁଥିବେ ଆପଣମାନେ ରାଧାକୃଷ୍ଣ। ଗାଁରେ ମୁଡ଼େ ସେ ମୁଡ଼େ ରଥ ବନେଇଛନ୍, ପୂଜା କରୁଛନ୍। ଆଉ ଗାଁ ମଝିରେ ଦୁଇଟା ରଥ ଅଛି, ଯେନ୍ଟା କି ଶିବ ପାର୍ବତୀ ଆଉ ରାଧାକୃଷ୍ଣ, ଦୁଇଟା ଦୁଇ ଡିଫରେଣ୍ଟ ସାଇଡ୍ରେ ଯିବେ। ଏଇଟା କେବେ ଯିବେ, କାଲକା କି ଆଜିକା?
କାଲକେ।
ଏଇଟା କାଲକା ଯେତେବେଲେ ଯାତ୍ରା ସରବା।
କାଲ ସନ୍ଧ୍ୟା 7 ବଜେ ମାନେ ତାଙ୍କର ଭେଟ ହେବେ, ରାଧାକୃଷ୍ଣ ଶିବ ପାର୍ବତୀଙ୍କର ଭେଟଟା ଆଉ ମକର ମିଲନ।
ହଁ,
ଭେଟ ବୋଲିକିରି କୁହାହଉଛି। ଆଉ ଇନୁ ମାନେ ଗାଁ ଯେତେ ବନ୍ଧୁ ବାନ୍ଧବ ମାନେ ଇ କୁନୁଆ ମାନେ ଇ ଉଧେ ମାନେ ଗାଁ ସବୁ ଘରେ ପୁରା ଗଜ ଗଜ ଯାଏସନ୍।
ତ ମାନେ ଇନେ ଦଶହରା ମାସଟା ଇଟା ଏକ
ଇ ତାକର ଘରେ ଦଶହରା ମାସ ବେଲେ ଇଟା।
କେତେ ଲୋକ ଆସି ବସିଲେନ ଆପଣମାନେ ଦେଖିପାରୁଥିବେ।
ଇ ବା କେନ ଅଛ?
ଆମେ ସମ୍ବଲପୁରରୁ ଆସିଲୁ ବୋଲେ ଅଲଗା ସାଇଡ଼ରୁ ଆସିଲୁ, ଆଉ ଗାଁର ମେନ୍ ରାସ୍ତା ଯେନ୍ଟା ହେଟା ଏଇଟାଲେ ଆମେ ଗାଁର ସେ ମୁଣେ ବାହାରିଲୁ, ଆଉ ଏଇଟା ଗାଁ ମୁଣୁ ପୁରା କେତେଟା ଭିଡ଼ ହଉଥିବେ ଆପଣମାନେ ଦେଖିପାରୁଥିବେ। ଇଆଡ଼େ ତାସ ଖେଲ ଚାଲିছে ଇଆଦେ, ଇଆଡ଼େ ଲୋକ ଆସୁଛନ୍ ବହୁତଟେ ଏବେ ଦେଖି। ରାତି ତ ଆଉ ବି ଅନେକ ପ୍ରୋଗ୍ରାମ ମାନେ ହେବା, ରାତି ସଭେ ଉପଭୋଗ କରବେ। ଏଇଟା ବେଲ ବୁଡ଼ବାର କେ ଯାଉଛେ ଏବେ, ତ ଲୋକ ବହୁତ ଭିଡ଼ ହଉଛନ୍। ଇଆଡ଼େ ଦୋକାନ ବଜାର ତ ବେଶୀ ଲାଗିଛେ ଏଇ ଜାଗାରେ, ବେଲ ବୁଡ଼ା ଆଉ ବି ଆସିଯିବା। କୃଷ୍ଣ ହରେ କୃଷ୍ଣ କୃଷ୍ଣ। ଏଇଟା କାଁ ମନ୍ଦିର?
ରାମ ଗଣେଶ ଇଟା ପରେ ଆମା ବୋଲୁଥିଲା ଆରତି କରବାର୍ ଲାଗି ଗଣେଶ ରାମ।
ଓ ରଣେଶ୍ୱର ରାମଚଣ୍ଡୀ ମନ୍ଦିର। ହରେ କୃଷ୍ଣ ହରେ କୃଷ୍ଣ। ଏখানে ଦୋକାନ ବଜାର ତ ପୁରା ବହୁତଟେ ଲାଗିଛେ। ସେଠି କେତେଟା ଦୋକାନ ଆପଣ ମାନେ ଦେଖିପାରୁଥିବେ, ପୁରା ବହୁତ ସାରା ଦୋକାନ ଅଛି। ବୋଲେ ରାତି ତ ଏଠାନେ ଜାଗା ଠିଆ ହେବାର ଲାଗି ଜାଗା ନାଇଁ ମିଲୁଥିବା, ଏତେଟା ଭିଡ଼ ଥିବେ। ଏବେ ଯଦି ଏତେ ଭିଡ଼ ଅଛନ୍ ବେଲେ। ଏଇଟା ହଉଛି ରଣେଶ୍ୱର ରାମଚଣ୍ଡୀ ମନ୍ଦିର। ଏଇଟା ଗୋଟେ ରଥ ଆପଣ ମାନେ ଦେଖିପାରୁଥିବେ। ତ ଏଇଟା ମୁଇଁ ଉପରପଡ଼ା ନିକେ ଆସିଲି ନ, ଆଉ ଇଆଡ଼େ ଶିବ ପାର୍ବତୀଙ୍କର ରଥ ଅଛେ, ଆଉ ଇଆଡ଼େ ରଣେଶ୍ୱର ରାମଚଣ୍ଡୀଙ୍କର ମନ୍ଦିର ଅଛେ। ଏଇଟା ହଉଛି ଗାଁର ମଝା ଖୁଇଲ ଠେମରା ଗାଁର। ଆଉ ବହୁତ ସାରା ଭିଡ଼ ଅଛନ୍ ଏଇ ଜାଗାରେ, ବହୁତ ସାରା ଦୋକାନ ମାନେ ବି ଲାଗିଛେ, ମୀନା ବଜାର ବି ଆସିଛେ। ସେ ସାଇଡ୍ ଯେ ମୁଇଁ ନୁହେଁ ଯାଏ ଷ୍ଟାର୍ଟିଂ ଯେନ୍ ଗାଁର ଷ୍ଟାର୍ଟିଂଟା ହେବାଲ୍ଦି ଆମେ ନି ଆସୁ, ସେଥିଲାଗି ଦେଖିନି ପାରିଲୁ ସାୟଦ। ତ ଯିମା ପଛେ ଫିର ସିଆଡ଼େ, ଏଠାନେ ଟିକେ ଆଉ ଟିକେ ଦେଖା ଦୁଖି କରୁ ଏଇ ଜାଗାରେ।
ଭକ୍ତ୍ୟାନୁଗ୍ରହାଣ ପରମେଶ୍ୱରଃ। ଓಂ ନମଃ ଶିବାୟ ସାମ୍ୟ ସଦାଶିବାୟ।
ଇଟା ଉପରପଡ଼ାନେ ଶିବ ପାର୍ବତୀଙ୍କର ଯେନ୍ ଦର୍ଶନ ବି କରି ସାରି ଦେଲୁ। କାଲକା ଇଟା ଯେନ୍ ଗାଁ ମଝି ଅଛେ, ସବୁ ଇଟା ଭେଟ ହେବେ। ଇ ଗୋଟେ ରଥ ଇଆଡ଼େ ହେବା ବେଲେ ଗୋଟେ ରଥ ସିଆଡ଼େ ଯିବା। ଆଉ ଏଠାରେ ତ ଦୋକାନ ବଜାର ପୁରା ବହୁତ ସାରା ଲାଗିଛେ। ସମ୍ବଲପୁର ଟାଉନରେ ଏତେ ଦୋକାନ ବଜାର ନାଇଁ ଲାଗୁଥିବା, ଏଠାନେ ମକର ଯାତ୍ରାରେ ଏତେ ସାରା ଦୋକାନ ବଜାର ଲାଗିଛେ। ଆପଣମାନଙ୍କୁ ଦେଖଉଛେ ବ୍ୟାକ୍ କ୍ୟାମେରା କରିକିରି, ବହୁତ ବଢ଼ିଆ ଲାଗୁଛେ। ସାୟଦ ରାତି ହେଇଥିଲା ଆଉ ଭଲ ଲାଗିଥିତା, ବାକି ରାତି କାଇଁ ଥିଲା ନି ଆସିଲି ଆଉ ଏଛେନ୍ ଇଏ ଆସିଛେ, ସେଟା ଫିର ଆପଣମାନଙ୍କୁ ଭିଡ଼ିଓର ଏଣ୍ଡରେ ବତାମି। ତ ଆପଣ ମାନେ ଦୋକାନ ବଜାର ଟିକେ ଉପଭୋଗ କରୁନ୍। ତ ଆପଣମାନେ ଦେଖୁନ୍ ଏଇଟା କେତେଟା ଦୋକାନ ବଜାର ଅଛି ଇଏ ଦୁହି ସାଇଡ୍। ଏ ସାଇଡ୍ ଖାନା ପିନା, ଏଇ ଫାଲଦି ମାନେ ଘରର ଦରବ। ଇଆଡ଼େ ଖାନା ପିନା ଫାଷ୍ଟଫୁଡ ଷ୍ଟଲ୍ ମାନେ ଲାଗିଛେ। ଏଇ ଫାଲଦି ଘିନା ବିଚନା ଘରର ସାମାନ ପିନ୍ଧନ୍ ଉଢ଼ନ୍ ଟା ମାନେ। ଲେଡ଼ିସ୍ ମାନେ ତ ପୁରା ବହୁତ ସାରା ଭିଡ଼ ହେଇଯାଇଛନ୍ ଏଠାନେ ଘିନବାରରେ। ମୀନା ବଜାର ବି ଆସିଛେ, ବଡ଼ ରେହେଟି ବି ଆସିଛେ। ମାନେ ଏତେ ଜିନିଷ ଫେମସ୍ ମକର ଯାତ୍ରା ଠେମରାର ଯାଇଥିଲି, ବାକି ଇନ୍ତା ଭିଡ଼ ହଉଥିବେ, ଏତେ ବଢ଼ିଆ ହଉଥିବା ବୋଲି ନି ଜାନି। ରେହେଟି ଫିର ଆପଣମାନେ ଦେଖିପାରୁଥିବେ। କୁସେର ଦେଖ, ଏଇଟା କେତେଟା କୁସେର,
କାଁ ଦେଖୁଛ ମତେ?
କେତେ କେତେ ଲେଖା ଏଇଟା?
20।
ମାନେ ଗୋଟେ ଲାଙ୍ଗେ
ଲାଙ୍ଗ ନେ ଡାଙ୍ଗ କେ।
ମାନେ କେତେ କେତେ?
ଗୋଟେ ଡାଙ୍ଗ କେ 20 ଟଙ୍କା।
ଓହୋ, ଗୋଟେ ଡାଙ୍ଗକେ 20 ବୋରେ।
ଗୋଟେ କି ଦିନ କେତେ କି ନେବା ଯାଅ?
ହଁ, କିବରେ ଯାହା ଚାଷ କରିଛନ୍ ସବୁ ଆନି ଏଇଛନ୍ କେ। କେନୁ ଆନିଛ?
ଏଟା ବରଗଡ଼ ଆଡ଼ୁ ଆସେ ଆଗ ଗୋସର।
କେନ୍ ଗାଁ? ଗୋଏସର ରିଙ୍ଗ ହଁ।
ଜାଣିଛ?
ଟିକେ ମାର ତ।
ହେ କରା ବୁଝି ପରେ।
ହଁ, ଠିକ ଅଛି। ଟିକେ ଟିକେ ଛାଡ଼ି ନେବ ଟିକେ।
ନିର୍ମଳ ପ୍ରଧାନ ଦେଖିବେ।
ହଁ, ଆମର ଯେନ୍ ସମ୍ବଲପୁର ଅଛନ୍ତା।
ହଁ।
ଆଚ୍ଛା।
ଏବେ ବରଗଡ଼ୁ ଆନି ଏଇଛନ୍ ଇନକେ ବଲ। ଏଇଟା ହଉଛି ଗାଁର ମେନ୍ ଗେଟ୍। ଆଉ ଆମେ ଗାଁର ସେ ମୁଣେ ଥିଲୁ ଲାଷ୍ଟ କେ, ସେଠାନୁ ଢୁକିଛୁ ଆମେ। ଆଉ ଏଇଟା ସିନ୍ଦୁର ପଙ୍କ ବାଟେ ଆସିଥିଲେ ଏଇ ବାଟେ ଆସିଥିତୁ, ବାକି ବହୁତ ଭିଡ଼ ହେବା, ଏତେ ଦୂର କେନ ଗାଡ଼ି ଥି ଚାଲତେ ଯିମୁ ବୋଇଲୁ, ଆଉ ସେ ଗାଁର ସେ ମୁଡ଼କେ ବୋଲୁ, ଆଉ ସେନ ଗାଡ଼ି ରଖିଦେଲୁ। ବାକି ଭଲ ଲାଗୁଛେ କାହିଁ ବରଗଡ଼ନୁ କେତେ କେତେ ଦୂର କୁସେର ବିକି ବି ଆସିଛନ୍ ଇ ଜାଗାକେ। ମୀନା ବଜାର ଆସିଛେ, ବହୁତ ସାରା ଦୁକାନ ମାନେ ଲାଗିଛେ। ସମ୍ବଲପୁରରେ କେନ୍ସି ପର୍ବପର୍ବାଣୀ ହେଲେ ଏତେ ଦୁକାନ ଲାଗିଥିବା ଲାଗ୍ସି ମତେ ଯାହା। ଆଉ ଭଲ ଲାଗୁଛେ ଗୋଟେ ଗାଁରେ ଗୋଟେ ମକର ଯାତ୍ରାରେ ଏତେ ଏତେ ଭିଡ଼ ହେବାର କଥା ଆଉ ଏତେ ଦୁକାନ ବଜାର ଲାଗବାଟା ଗୋଟେ କମ୍ କଥା ନୁହେଁ। ତ ଗାଁର ଇମୁଡ଼ ସେ ମୁଡ଼ ଦୁକାନ ବଜାର ବା ମନ୍ଦିର ଆଉ ଇ ଯେନ୍ ରଥ ମାନେ ବନେଇଛନ୍ ସବୁ ତ ବୁଲି ସାରି ଦେଲୁ, ମାନେ ପାହାନ୍ତିର ବାଇଟ୍ ମାନେ ବି ନେଇ ସାରି ଦେଲୁ। ଇ ମକର ଯାତ୍ରା ବିଷୟରେ ବି ବହୁତ କିଛି ଜାନି ପକାଲୁ। ଆଉ ଏଛେନ୍ ଇ ଜାଗାରୁ ବାହାରମୁ। ଏବେ 4:30 ହେଲାନ, 4:30 ଉପରେ ହେଲାନ। ଏଥିର୍ଲାଗି ହରବର ଅଛେ ଯେ ଆମକୁ ଆଜକା ବରଗଡ଼ ଭିଲ୍ ଯିବାର ଅଛେ। ଆଉ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଆଜି 15 ତାରିଖ ନୁ ମୂଲ ଅଛେ ଦିନ ବେଲେ। ତ ସେଠାନେ ମାନେ ରେଲି ମାନେ ଭିଲ୍ ଚାଲିଲାନ ସେଠାନେ, ତ ସେଥିର୍ଲାଗି ଯେଇନି ହେଲା ଇ ଆଜି ଇ ମକର ଯାତ୍ରା ଇନ କରବାର ଥିଲା ବୋଲି। ତ ଏବେ ସେଠାନକେ ବାହାରମୁ ଇ ଜାଗାରୁ। ତ ଆଉ ଟିକେ ଏଠାନେ ବୁଲା କେନ୍ଦ୍ରା କର୍ମା, ଯୋଉ କାଣା କାଣା ପ୍ରୋଗ୍ରାମ ହଉଛେ କି ହେଲାନ କି ନୁହେଁ ସେ ଦେଖମା, ତାପରେ ଫେର୍ ବାହାରମା। ତ ଇଆଡ଼େ ପ୍ରୋଗ୍ରାମ ମାନେ ବି ଷ୍ଟାର୍ଟ ହେଇଗଲାନ। ଏଇଟା ଗାଁ ମଝିରେ ଡ୍ୟାନ୍ସ ହଉଛେ, ଝିଅମାନେ ନାଚୁଛନ୍। ଏଛନୁ ଏଇଟା ଡାନ୍ସ ପ୍ରୋଗ୍ରାମ ମାନେ ଷ୍ଟାର୍ଟ ହେଇଗଲାନ। ଆଉ ରାତିରେ ସମ୍ବଲପୁରୀ କୁଷ୍ଠଗୁରୁ ଆଉ ଡଣ ରାମଲୀଳା ହେନ୍ତା କାଣା କାଣା ବି ରାତି ପ୍ରୋଗ୍ରାମ ରଖାଯାଇଛି ଏଇ ଜାଗାରେ। ରାତିରେ 12-1 ବଜେ ତକ କି ସକାଳ ତକ ହେସି ସେଟା ତ ଜଣା ନାଇଁନ, ବାକି ଏବେନୁ ପ୍ରୋଗ୍ରାମ ମାନେ ସବୁ ଷ୍ଟାର୍ଟ ହେଇଗଲାନ।
ନାଇଁ ଯିବା।
ଯେନ୍ଠାନେ ଭିଡ଼ିଓ ଷ୍ଟାର୍ଟ କରିଥିଲି ତଲିପଡ଼ାନୁ ହେନକେ ପଲେଇ ଆସିଲୁନ। ତଲିପଡ଼ାରେ ବି ଏଟା ପ୍ରୋଗ୍ରାମ ମାନେ ଷ୍ଟାର୍ଟ ହେଇଗଲାନ। ଆଦେ ଡ୍ୟାନ୍ସ ବହୁତ ବଢ଼ିଆ ସେ ଉପଭୋଗ କରୁଛନ୍ ସବେ ଏଇ ଯାତ୍ରାକେ ଆଜି। ଆଉ କାଲି ବି ଅଛେ ଏ ପ୍ରୋଗ୍ରାମଟା, କାଲି ବେଲ ବୁଡ଼େ ସରବା ସାୟଦ। ତ ଦେଖୁଁ ଏଠାନେ କାଁ ପ୍ରୋଗ୍ରାମ ଚାଲିଛେ ଆଉ କେନ୍ତା ହିସାବେ ଚାଲିଛେ ଏଟା। ଏତ୍କି ବେଲ ତକ ଦେଖୁଥିଲେ ଆପଣମାନେ ଠେମରା ସମ୍ବଲପୁର ଠେମରା ଗାଁର ମକର ଯାତ୍ରା କେନ୍ତା ହିସାବେ ଚାଲିଥିଲା। ରାତିରେ ତ ଆଉ ଅନେକ ଗୁଡ଼ିଏ ପ୍ରୋଗ୍ରାମ ମାନେ ଅଛି ଯେ ବାକି ଯେନ୍ ପୂଜା ପାଠଟା ସେଟା ସରିଲାନ ଆଉ ଏବେ ଧୀରେ ଧୀରେ ପ୍ରୋଗ୍ରାମ ମାନେ ବି ଷ୍ଟାର୍ଟ ହେଲାନ। ତ ଆପଣମାନଙ୍କୁ ଭଲ ଲାଗିଥିବା ବୋଲି ଆଶା କରୁଛେଁ। ଯଦି କେବେ ଠେମରା ଗାଁକେ ମକର ଯାତ୍ରା ଦେଖିନି ଆସି ତ ନିଶ୍ଚୟ ଥରେ ଆସିବେ। ମୋତେ ତ ଫାର୍ଷ୍ଟ ଟାଇମ୍ ଆସିକିରି ବହୁତ ବଢ଼ିଆ ଲାଗଲା। ଆଉ ଏବେ ସମୟ ଏଇଟା 5 ବଜିଗଲାନ, ଆମେ ବାହାରମୁ ଏବେ ବରଗଡ଼ ଧନୁଯାତ୍ରା ଦେଖି। ସେଟା ଫେର୍ ଆପଣମାନେ ଅଲଗା ବ୍ଲଗ୍ରେ ଦେଖିପାରବେ। ତ ଆପଣଙ୍କୁ ଭଲ ଲାଗିଥିବା ବୋଲି ଆଶା କରୁଛେଁ। ଯଦି ଭିଡ଼ିଓଟା ଭଲ ଲାଗଲା, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରୁନ୍। ଆଇନ୍ତା ଭିଡ଼ିଓ ମୋର ଆଗକେ ଦେଖବା ହେଲେ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍। ଫେର୍ ଭେଟମା ଗୋଟେ ନୂଆ ଜାଗାରେ ଆଉ ନୂଆ ଭିଡ଼ିଓରେ। ସେତେବେଳେ ତକ ଆପଣମାନଙ୍କୁ ବିଦାୟ ନେଉଛେଁ। ବାଏ।